ରାଜ୍ୟ ସରକାର ଲୋକଙ୍କ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେବା ସହିତ ସ୍ୱାସ୍ଥ୍ୟ ସେବା ନାମରେ କୋଟି କୋଟି ଟଙ୍କା ବଜେଟରେ ଅର୍ଥ ବ୍ୟବସ୍ଥା କରୁଥିବା ବେଳେ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନ ପ୍ରତିଷ୍ଠା କରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସରଳ ଓ ସୁଗମ ପାଇଁ କାର୍ଯ୍ୟ ହାତକୁ ନେଉଛନ୍ତି। ତେବେ ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ନାନାଦି ସମସ୍ୟା ଓ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏପରି ନାନାଦି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବୋଳ ସାଉଡ଼ି ପଞ୍ଚାୟତର ପ୍ରାୟ 15,000 ଲୋକ ନିର୍ଭରଶୀଳ ଥିବାବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଛି। ଯେଉଁଠି ସ୍ୱାସ୍ଥ୍ୟ ସେବା ଭଲରେ ଯୋଗାଇ ଦିଆଯିବା କଥା, ସେଠି କିଛି ବି କାମ ହେଉନାହିଁ, ଯାହା ପାଇଁ ସାଧାରଣ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ନିଶାକର ସେଠୀ, ଜିଲ୍ଲା ପରିଷଦ 22 ନମ୍ବର ଜୋନ୍ ଏବଂ ଜନ ଆରୋଗ୍ୟ ସମିତି ବୋଳଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚେୟାର। ଦେଖନ୍ତୁ, ସବୁ କଥାରେ ସମସ୍ୟା ଅଛି, ସମସ୍ୟାର ସମାଧାନ ବି ଅଛି ଏବଂ ଏ ହସ୍ପିଟାଲଟି 10-12 ବର୍ଷ ତଳୁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଆଜି ଯେଉଁ ଅବସ୍ଥାରେ ଅଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆମ ସହିତ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସେ ମଧ୍ୟ ଆମ ସହିତ ତାଙ୍କର କଥା ନେଇ ଆମେ ଆସିଛୁ। ଏ ହସ୍ପିଟାଲରେ କିଭଳି ଭାବରେ ନୂଆ ବିଲ୍ଡିଂ ହେବ ବା ଆଡ଼ିସନାଲ୍ ବିଲ୍ଡିଂ ହେବ, ଅନ୍ୟ ଷ୍ଟାଫ୍ କେମିତି ଆପଏଣ୍ଟମେଣ୍ଟ ହେବେ, ପାଣିର ବ୍ୟବସ୍ଥା, କିଏ ଲୋକମାନେ ଯେଉଁ ଆସୁଛନ୍ତି, ରୋଗୀମାନେ ବିଭିନ୍ନ ଦୂର ଦୂରାନ୍ତରୁ। ମୁଁ ଦେଖୁଛୁ ବାଲିଆପାଳ ଯେତେ ସବୁ PHC new ଅଛି, ସବୁଠୁ ବୋଳଙ୍ଗ PHC ନ୍ୟୁରେ ସବୁଠୁ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ସେଠି ସବୁଠୁ ଅଧିକ ଅଛି। ତେଣୁ ସେମାନଙ୍କର କେମିତି ବସିବା, ଠିଆ ହେବା, ତାଙ୍କ ପାଇଁ ଭଲ ବନ୍ଦୋବସ୍ତ କରିବା, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ ଏବଂ ଜଳ ପରିମଳ ତା ବାବଦରେ ମଧ୍ୟ ଲୋକଙ୍କୁ ଭଲ ସୁବିଧା ଦେବୁ, ସେ ପାଇଁ ମଧ୍ୟ ଆମେ ଚିନ୍ତା କରିଛୁ ଏବଂ କାର୍ଯ୍ୟ ମଧ୍ୟ ହାତକୁ ନେଇଛୁ।
ପରିଚୟ। ମୁଁ ପ୍ରଦୀପ କୁମାର ନାୟକ, pharmacist, Bolang health and wellness centre ଏବଂ ମୁଁ ଏଠି ପ୍ରଥମ ହସ୍ପିଟାଲ ଷ୍ଟାର୍ଟ ହେବା ପାଖରୁ ମୁଁ ଏଠି ଅଛି। ଏଠିକାର ପରିସ୍ଥିତି ଏହା କି ମାନେ ଯେଉଁ ରୁମ୍ର ଅଭାବ। ବର୍ତ୍ତମାନ ଯେଉଁ ସରକାରର ସବୁ ବିଭିନ୍ନ ନିରାମୟ ବା ହେଉ ବା ଯେଉଁ ଫିଜିଓଥେରାପି ବା ଯୋଗ, ଯେହେତୁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେଲା, ତା ପାଇଁ ଆଇ ମିତ୍ର ଆସୁଛନ୍ତି, ଯୋଗ ପାଇଁ ତାଙ୍କର ଯେଉଁ ରୁମ୍ ଦରକାର, ପ୍ଲସ୍ ଡକ୍ଟର, ଆୟୁଷ ଡକ୍ଟର ବସିବା ପାଇଁ ତାଙ୍କ ପାଇଁ ରୁମ୍ ଦରକାର। ସେସବୁର ଅଭାବ ବହୁତ। ଗୋଟିଏ ବିଲ୍ଡିଂର ମାତ୍ର ତିନୋଟି ରୁମ୍, ସେଇଥିରେ ଆମେ ସମସ୍ତ ଏତେ ମାନେ ସବୁ ଷ୍ଟାଫ୍ ରହିଲା ବେଳକୁ ଏବଂ ତାଙ୍କ ପାଇଁ ବସିବା ପାଇଁ ଜାଗାର ଅଭାବ। ମିନିମମ୍ ପେସେଣ୍ଟ ଡେଲି 130-40 ନିଶ୍ଚିତ ଏଭରେଜ ଆସୁଛନ୍ତି। ସୁବିଧା କିଛି ନାହିଁ। ଚାରିପଟ ଆମର ବାଉଣ୍ଡ୍ରି ନାହିଁ, ଯାହାଫଳରେ ଚୋରି ଫୋରି ଅଧିକାଂଶ ଜିନିଷ ଆମର ନଷ୍ଟ ହେଇଯାଉଛି। ହେଲା, ଦ୍ୱିତୀୟ କଥା ହେଉଛି କ'ଣ କି ପାର୍କିଂ ପାଇଁ ଗୋଟେ ଜାଗା ନାହିଁ। ଗାଡ଼ି ଫାଡ଼ି ଏବଂ ଯେଉଁ ଆସୁଛନ୍ତି ମା' ମାନେ, ବୃଦ୍ଧା ବୃଦ୍ଧ ଯେଉଁ ଆସୁଛନ୍ତି, ସେମାନେ ଯେଉଁ ଖରାରେ ଛିଡ଼ା ହେଉଛନ୍ତି, ଅଧିକା ଲୋକ ଆସିଲା ପରେ ୟା ଭିତରେ ତ ଜାଗା ଅଭାବ ନା, ତେଣୁ ସେମାନେ ସବୁ ଖରାର ଏ ଯେଉଁ ଆସିଗଲା ମାର୍ଚ୍ଚ ମାସ ଏବେ, ଏ ଯେଉଁ ଖରାର ସେମାନେ ସବୁ ହଇରାଣ ହେଉଛନ୍ତି। ଏଗୁଡ଼ା ତ ନୂଆ ହସ୍ପିଟାଲ ହେଇଛି, 2013ର ଏଇଟା ପ୍ରତିଷ୍ଠା ହେଲା, ସେଇଠୁ ଚାଲିଛି। ବର୍ତ୍ତମାନ ଷ୍ଟାଫ୍ କ୍ୱାର୍ଟର କିଛି ନାହିଁ, କେବଳ ଗୋଟେ ଆଉଟଡୋର୍ ପାଇଁ ଏବଂ ଡେଲି ଇଏ ପାଇଁ ଏଇ ଗୋଟେ ଘର। ସେଇ ଘରେ ପୁଣି ଚାରିଟା ରୁମ୍ ଏବଂ ସେଇଥିରେ ସବୁ ବ୍ୟବସ୍ଥା କରୁଛି। ଏବେ ଯେଉଁ କୋଭିଡ଼ ଘର ଗୋଟେ ତିଆରି ହେଇଛି, ସେଇଟା ବି ପୁରା ସରିନାହିଁ। ତେଣୁ ସେଇଟା ସରିଲେ କିଛି ମାତ୍ରାର ଆମେ ସାହାଯ୍ୟ ପାଇପାରିବା।
ମୁଁ ଡାକ୍ତର କାର୍ତ୍ତିକେଶ୍ୱର ସାହୁ, ଆୟୁଷ ମେଡ଼ିକାଲ ଅଫିସର, ବୋଳଙ୍ଗ PHC new. ମୁଁ ନିବେଦନ କରିବି, ବର୍ତ୍ତମାନ ଆମର ଯେଉଁ ଷ୍ଟାଫ୍ ଅଧିକ ହେଇଗଲେଣି, ତାଙ୍କ ପାଇଁ ବସିବା ପାଇଁ ଘରର ଆବଶ୍ୟକତା ଅଛି। ସ୍ଥାନ ଆମର ନାହିଁ ବସିବା ପାଇଁ। ଯେଉଁମାନେ ସବୁ ଆସିକି ପୋଷ୍ଟିଂ ହେଇଛନ୍ତି, କିନ୍ତୁ ଆମେ ବସିବା ପାଇଁ ଜାଗା ପାଉନାହୁଁ। ତେଣୁ ତାଙ୍କ ପାଇଁ ନିହାତି ଦୁଇ ତିନିଟା ରୁମ୍ ଆମର ଦରକାର। ଫିଜିଓଥେରାପି ରୁମ୍, ଯୋଗ ରୁମ୍ ଆଉ ଆଖି ଟେଷ୍ଟ ଯେଉଁ ହେଉଛି ତା ପାଇଁ ଗୋଟେ ରୁମ୍ ଆମର ଦରକାର। ଆୟୁଷ ଡାକ୍ତର ପାଇଁ ଗୋଟେ ରୁମ୍, ଏତିକି ଆମର ଦରକାର। LT ପାଇଁ ଅଛି। ଯୁକ୍ତ ଆମର ଯେଉଁ ବହୁତ ପେସେଣ୍ଟ ହେଉଛନ୍ତି, ତାଙ୍କର ବସିବା ପାଇଁ ଗୋଟେ ଆମର ଜାଗା ଦରକାର। ଆମେ ଅଳ୍ପ ଷ୍ଟାଫ୍ ହେଲା ବେଳକୁ ରୋଗୀ ଦେଖିବାକୁ ବହୁତ ସମୟ ଲାଗୁଛି। 140, 180 ପାଖାପାଖି ରୋଗୀ ଆମେ ଡେଲି ଦେଖୁଛୁ। ତେଣୁ ତାଙ୍କ ପାଇଁ ଟିକେ ସିଟିଂ ପ୍ଲେସ୍। ଗୋଟେ ମାଆଟେ ଛୁଆକୁ ନେଇକି ଆସିଛି, କେତେ ସମୟ ସେ କାଖିକି ଧରିକି ଛିଡ଼ା ହେଇପାରିବ? ତେଣୁ ସେଇମାନଙ୍କର ସୁବନ୍ଦୋବସ୍ତ କରାଯାଉ, ଯୁକ୍ତ ଆମମାନଙ୍କର ବନ୍ଦୋବସ୍ତ କରାଯାଉ। ପାର୍କିଂ ପ୍ଲେସ୍ ଗୋଟେ କରାଯାଉ ଗାଡ଼ି ରଖିବା ପାଇଁ। ଏଠି ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ। ଆସ୍ତେ ଆସ୍ତେ ହେବ ନୂଆ ଡାକ୍ତରଖାନା। ତେଣୁ ସରକାରଙ୍କ ଠାରେ ଏତିକି ଆମର ଆବେଦନ।
ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ସ୍ଥାୟୀ ଡାକ୍ତର ନଥିବା ବେଳେ ଷ୍ଟାଫ୍ ବସିବା ପାଇଁ ସ୍ଥାନର ମଧ୍ୟ ଅଭାବ ଦେଖାଦେଇଛି। ଏମିତିକି ରୋଗୀମାନଙ୍କ ପାଇଁ ବେଡ୍ କିମ୍ବା ବସିବାର କୌଣସି ବ୍ୟବସ୍ଥା ବି ନାହିଁ। ଏମିତିକି ଉନ୍ନତମାନର ଔଷଧ ନାହିଁ। ବାଉଣ୍ଡରୀ ୱାଲ୍ ନଥିବା ବେଳେ ବିଭିନ୍ନ ବୁଲା କୁକୁର, ଗୋରୁ ଗାଈଙ୍କ ପ୍ରାଦୁର୍ଭାବ ବଢ଼ିଥିବାରୁ ରୋଗୀଙ୍କ ସମସ୍ୟା ଅଧିକ ବଢ଼ିବାରେ ଲାଗିଛି।
ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। ତେବେ ବୋଳଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ ପ୍ରତିଶ୍ରୁତି ଦେଇଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସେମାନେ ଚାହୁଁଛନ୍ତି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେହେତୁ ଅଧିକ ଲୋକ ଆସୁଛନ୍ତି, ଅଧିକ ରୋଗୀ ମଧ୍ୟ ଆସୁଛନ୍ତି, ଏହା ଭଲ ଭାବେ କାର୍ଯ୍ୟକାରୀ ହେବା ଉଚିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାଙ୍କର ମଲ୍ଲିକଙ୍କ ରିପୋର୍ଟ, ଜୁମାଇ ଟିଭି।